ହ୍ୟାଲୋ, ହାଇ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ ୱେଲକମ୍ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ହେଇଛେ ସକାଳର ଟାଇମ୍ ଆଉ ଆମେ ଏବେ ରେଡ଼ି ହେଉଛୁଁ ଗୋଟେ ମୁଭି ଦେଖି ଯିବାର୍ ଲାଗି, ଯେନ୍ଟାକି ଏବେ ବହୁତ ହିଁ ଫେମସ୍ ହଉଛେ। ଆପଣମାନେ ନିହାତି ଜାଣିଥିବେ କାର୍ତ୍ତିକେୟ 2 ମୁଭି। ତ ଆମର ଦ୍ୱାରିକା ବିଷୟରେ ସେଥିରେ ବର୍ଣ୍ଣିତ ଅଛେ। ତ ଦ୍ୱାରିକା କେନ୍ତା କିନା ମାନେ ବାହାର କରାହେଲା, କେନ୍ତା କିନା ସାଇଣ୍ଟିଷ୍ଟ ମାନେ ଜାଣିଲେ, ମେ ବି ସେ ଉପରେ ଅଛେ, କିନ୍ତୁ ଦ୍ୱାରିକା ଉପରେ ଏକା ଅଛେ। ଆମର ଶ୍ରୀକୃଷ୍ଣଙ୍କର ଯେନ୍ଟା ଦ୍ୱାରିକାଧୀଶ ଶ୍ରୀକୃଷ୍ଣଙ୍କ ଜାଗା ବିଷୟରେ ଏକା ସେଠି ବର୍ଣ୍ଣନା କରାହେଇଛେ। ତ ଆମେ ସେ ମୁଭିଟା ଦେଖି ଯାଉଛୁ। ଆଉ ପଛଆଡ଼କେ ଦେଖିପାରୁଥିବେ, ମୋର ହଜବେଣ୍ଡ ସିଆଡ଼େ କାଣା ଟିକେ ଅଫିସ୍ କାମ ଅଛି ଯେ ହେଟା କମ୍ପ୍ଲିଟ୍ କରୁଛନ୍। ତ ଏଥର ଆମେ ବାହାରି ଗଲୁଣ, ଅଲମୋଷ୍ଟ ଯିମୁ। ତ ମୁଭି କେନ୍ତା ଲାଗଲା କାଣା ନିହାତି କହେମି ଆସିଲେ। ମୋର ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ହ୍ୟାଲୋ, ହାଇ, ନମସ୍କାର। ମୁଇଁ ବର୍ଷା ଆପଣମାନଙ୍କୁ ୱେଲକମ୍ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲ୍ ବାଇ ବର୍ଷାରେ। ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ତ ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ପହଞ୍ଚି ଗଲୁନ। ତ ଦେଖିପାରୁଥିବେ, ଏଇଟା ହଉଛେ ସେ ମଲ୍ଟା, ବୋଇଲେ ମଲ୍ ଅଛେ, ସେଣ୍ଟ୍ରାଲ ମଲ୍, ଆଉ ସେ ଭିତରେ ଅଛି ସିନେପୋଲିସ୍, ଯେନ୍କେ କି ଆମେ ଇହାଦେ ମୁଭି ଦେଖି ଯିମୁ। ତ କାର୍ତ୍ତିକେୟ 2 ମୁଭି ଆମେ ଦେଖି ଆସିଛୁ। ଆଉ ଇନୁ କେତେ ସୁନ୍ଦର ଡେକୋରେଟ୍ କରାହେଇଛେ। ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, I love Bengaluru ଲେଖା ହେଇଛେ। ତ ହେନୁ ବି ଆମେ ଫଟୋ ଅଲରେଡ଼ି କ୍ଲିକ୍ କରି ସାରିଲୁନ। ତ ବହୁତ ସୁନ୍ଦର ଲାଗୁଛେ ଏନଭାୟରମେଣ୍ଟ। ଆଉ ଏବେ ଆମେ ଇନୁ ଅଛୁ। ତ ଦେଖୁନ୍, ସିଆଡ଼ୁ ପାଣି ବି ଆସୁଛେ। ଆଉ ବହୁତ ରାତିରେ ଏକା ବେଶୀ ବଢ଼ିଆ ଦିଶବା ଲାଇଟିଂ ହେଲେ। ତ ଚାଲୁନ୍ ଭିତରକେ ଯିମା ଆଉ କାଣା କାଣା ଅଛେ ଦେଖମା। ତ ଏବେ ଆମେ ଏଣ୍ଟ୍ରି କର୍ମୁ। ତ ପାର୍କିଂ ଚାର୍ଜ ଦେଇକିନା ଗାଡ଼ି ରଖମୁ ଆଉ ତାପରେ ଭିତରକେ ଯିମୁ। ତ ଆପଣମାନଙ୍କର ସାଙ୍ଗେ ପରେ ମିଲୁଛେ। ମୋର ହଜବେଣ୍ଡକୁ ଟିକେ ଦେଖିଦଉନ୍।
ହ୍ୟାଲୋ।
ତ ଦେଖୁନ୍, ଆଜି ଆମେ ଦୁଇ ଜଣ ୱାଚ୍ ପିନ୍ଧିଛୁ। ତୁମର ୱାଚ୍ ଟିକେ ଦେଖେଇ ଦିଅ। ଦେଖୁନ୍, ଆମର ଦୁଇକର ସେମ୍ ୱାଚ୍ ଦେଖିପାରୁଥିବେ। ତ ପରେ ମିଲୁଛେ ଆପଣମାନଙ୍କର ସାଙ୍ଗେ ଫିର୍। ବ୍ୟାକ୍ କ୍ୟାମେରାରେ ଟିକେ ଦେଖେଇ ଦଉଛେ। ଦେଖୁନ୍, ଏଇଟା ଏନ୍ତା ଅଛେ, ହେନୁ ପାଣି ଆସୁଛେ ଦେଖୁନ୍। ଆଉ ସିନେପୋଲିସ୍ ବି ଲେଖା ହେଇଛେ, କିନ୍ତୁ ନାଇଁ ଦିଶବାର, ଉପରେ ଅଛେ। ଆଉ ଏଇଟା ମୋର ହଜବେଣ୍ଡ ଅଛନ୍। ହାଏ। ତ ଆମର ବାଇକ୍ ବି ଇନୁ ଅଛେ। ଏବେ ଆମେ ଏଣ୍ଟ୍ରି କରମୁ। ତ ଦେଖୁନ୍, ପରେ ଆପଣମାନଙ୍କର ସାଙ୍ଗେ ଫେର୍ ମିଲୁଛେ। ହଁ, ଗାଡ଼ିର ଦେଖ ଡିକି ଚେକିଂ କରୁଛନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ସେନୁ ଜଣେ ଲେଡ଼ି ଜଣେ ଆଇଛନ୍, ତ ତାଙ୍କର କାର୍ ଯାଉଛେ, ସେ ଡିକି ଚେକିଂ କରୁଥିଲେ। ପୁରା ଫୁଲ୍ ସିକ୍ୟୁରିଟିରେ ନା, ବଢ଼ିଆ ହେ। ତ ପରେ ଫିର୍ ଆପଣମାନଙ୍କର ସେ ମିଲ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ମଲ୍ ହେ। ଆଉ ଏଇଟା ଦେଖୁନ୍, ପାଣି ଆସୁଛେ, ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଥିବେ। ଆଉ ଦେଖୁନ୍ ମୋର ହବି। ତ ଫିର୍ ଆପଣମାନଙ୍କର ସାଙ୍ଗେ ଭିତରକେ ଗଲେ ଭିଡ଼ିଓ ସେୟାର କରମି। ଇଆଡ଼େ ଏଇଟା ରୋଡ଼ ଅଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଇନୁ ଫଟୋ ଟିକେ କ୍ଲିକ୍ କରସୁଁ, ଆପଣମାନଙ୍କର ସାଙ୍ଗେ ମୁଇଁ ପରେ ମିଲୁଛେ। ସିନେପୋଲିସଟା ନାଇଁ ଦିଶବା, ଟିକେ ଦିଶୁଛେ ଉପରକେ। ତ ଆମେ ପାର୍କିଂ ଏରିଆକେ ଆସିଗଲୁ ଫ୍ରେଣ୍ଡସ୍, ଦେଖୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ଏଇଟା ଏଣ୍ଟ୍ରି କରୁଛୁ ଆଉ ଏଇଟା ଲିଫ୍ଟ ଅଛି। ତ ଏବେ ଯାଉଛୁ ଆମେ। ତ ଏବେ ମଲ୍କେ ଆମେ ଏଣ୍ଟ୍ରି କରମୁ। ହ୍ୟାଲୋ। ତ ଆମେ ଫାଇନାଲି ପଲେଇ ଆସଲୁ ଭିତରକେ। ଦେଖ। ହାଏ। ତ ଦେଖୁନ୍, ମୋର ହଜବେଣ୍ଡ। ଏବେ ଆମେ ଆସିଗଲୁ ଫ୍ରେଣ୍ଡସ୍, ଏବେ ଏଇଟା ଆସିଗଲୁନ, ହଲ୍ ଭିତରେ ଅଛୁ, ଦେଖୁନ୍।
ହାଏ।
ಓ, ಇದು ಸಡಿಲವಾಗಿದೆ. ಮೇಲಿಂದ ಕೆಳಗಿನ ತನಕ ಹಳದಿ ಆಗಿದೆ. ಇದು ಪಾಪ ಒಬ್ಬಂಟಿಯಾಗಿದೆ. ಸೂಜಿಗಿಂತ ಜಾಸ್ತಿ ಚೂಪಾಗಿದೆ. ಇವರ
ତ ଦେଖୁନ୍ ଫ୍ରେଣ୍ଡସ୍, ଏବେ ଆମେ ମୁଭି ଦେଖି ସାରିଲୁନ ଆଉ ଏଇଟା ଟାଉନର ଟିକେ ନଜାରା ଦେଖେଇ ଦଉଛେ। ଦେଖୁନ୍, ଟ୍ରାଫିକ୍ ବି ସିଆଡ଼େ ଅଛି, ମାନେ ଗାଡ଼ି ମାନେ ବି ଯାଉଛି। ଏଇଟା ଗୋଟେ ବୋଧେ ସୋରୁମ୍ କି କାଣା ଗୋଟେ ଅଛି। ଆଉ ଦେଖୁନ୍, ବାଙ୍ଗାଲୋର ଟାଉନ୍ ଟିକେ ଦେଖେଇ ଦଉଛେ। ଆଉ ମୋର୍ ହଜବେଣ୍ଡକୁ ଦେଖୁନ୍, ହ୍ୟାଲୋ। ତ ଦେଖୁନ୍, ବହୁତ ସୁନ୍ଦର ଲାଗୁଛି। ତ ଏନୁ ସିନେପୋଲିସ୍ ବି ଲେଖା ହେଇଛେ, ଦେଖିପାରୁଥିବେ। ତ ମୁଭି ସରିଲା ଏବେ, ଆଉ ଏବେ ଘରକେ ଯିମୁ ଆମେ। କେନ୍ତା ଲାଗଲା ମୁଭି? ମୁଭି ବିଷୟରେ କାଣା କହିବାର୍ ଲାଗି ଚାହୁଁଛ? ତମ ରିଭ୍ୟୁଟେ ଦିଅ।
ପୁରା ବଢ଼ିଆ, ମସ୍ତ। ସବୁ ଧର୍ମକେ ସମ୍ମାନ ଦିଆହେଇଛି। ହିନ୍ଦୁ ଧର୍ମକେ ତ ପୁରା ଦିଆହେଇଛି, ତାର ସାଙ୍ଗେ ସାଙ୍ଗେ ଅଲଗା ଧର୍ମକେ ବି ସମ୍ମାନ ଦିଆହେଇଛି। ଆଉ ଏଥିରୁ ଜଣାପଡ଼ୁଛି କେନ୍ଥି ଲୋକ ଏତେ ସପୋର୍ଟ କରୁଛନ୍ତି ମୁଭିକେ। ଆଉ ସେ ବାକି ଯେନ୍ ଫିଲ୍ମକେ ଯେନ୍ ଇହାଦେ ଯେନ୍ ଅମିର ଖାନର ମୁଭିକେ ଯେନ୍ ବିରୋଧ କରୁଥିଲେ, ଏଥିରୁ ଜଣାପଡ଼ୁଛି। ମୁଭିଟା ଦେଖିଲ, ଆଉ ଯେନ୍ ହିରୋ ଲାଷ୍ଟକେ ଯେନ୍ ଯାଏସି, ସେ ଭଗବାନଙ୍କର ଏଇଟା ଲଗାବାର୍ ଲାଗି ଚପଲ ଖୋଲିକରି ଯାଏସି।
ହଁ।
ବେଲକେ ଚପଲ ଖୋଲିକରି ସେଟା ଦେଖେଇଛି, ମୁଭି ବଢ଼ିଆ ଲାଗଲା। ବାକି ଯେନ୍ ଅମିର ଖାନ ମୁଭି ପିକେରେ ଦେଖବ ବେଲେ, ମାନେ ସେ ପାଦୁକା, ରାମର ପାଦୁକା ଯେନ୍ ଥୁଆ ହେଇଛି ସେ ମନ୍ଦିରରେ, ସେଟା ପିନ୍ଧିକରି ଯାଇଥିସି, ସେଟା ଅପମାନ କରାହେଇଛି। ସେ ସବୁ ବି ଇହାଦେ ଲୋକ ବିରୋଧ କରୁଛନ୍ ସୋର କରି କରି।
ହଁ, ତ ଏଟ୍ ଏ ଟାଇମ୍ ହଁ ଫ୍ରେଣ୍ଡସ୍, ତ ଏଟ୍ ଏ ଟାଇମ୍ ଦୁଇଟା ମୁଭି ରିଲିଜ୍ ହେଇଛେ ଏବେ।
ମୁଭି ଯିଏ ଦେଖିଲେ ଜାଣ।
କାର୍ତ୍ତିକେୟ ବି ରିଲିଜ୍ ହେଇଛେ ଆଉ ଲାଲ ସିଂ ବି ଅମିର ଖାନର ହେଇଛେ। କିନ୍ତୁ ଲୋକ ଏଟାକେ କାଁ ହେଲେ ସପୋର୍ଟ ବେଶୀ କରୁଛନ୍ ଆଉ ସେଟାକେ କାଁ ହେଲେ ବିରୋଧ କରୁଛନ୍, ସେ ବିଷୟରେ ମୋର୍ ହଜବେଣ୍ଡ ଟିକେ କହିଲେ ଆପଣମାନେ ବି ଡେଫିନେଟଲି ଜାଣିପାରିବେ। କାର୍ତ୍ତିକେୟ ମୁଭି ଦେଖି ଆସିବେ, ବହୁତ ଭଲ ଲାଗୁଛେ। ଦ୍ୱାରିକା ବିଷୟରେ, ଭଗବାନଙ୍କର ବିଷୟରେ ଦେବାର ସାଙ୍ଗେ ସାଙ୍ଗେ ସବୁ ଧର୍ମକେ ବି ସମ୍ମାନ ଦିଆଯାଇଛେ, ବହୁତ ଭଲ ଲାଗଲା। ତ ଆମେ ଯେହେତୁ ହିନ୍ଦୁ ଆଉ ଆମର ହିନ୍ଦୁ ମୁଭିକେ ନିହାତି ସପୋର୍ଟ କର୍ମା, ନିହାତି ଆଗକେ ନେମା। ତ ଠିକ୍ ଅଛି।
ହଁ, ତମକୁ କେନ୍ତା ଲାଗଲା କହ?
ମୁଭି ବହୁତ ହି ଭଲ ଲାଗଲା। ଆଉ ଗୋଟେ କଥା କହିବାର୍ ଲାଗି ଚାହୁଁଛେ ଯେ ଏଇଟା ହେଉଛି ସାଉଥ୍ ଇଣ୍ଡିଆନ୍ ମୁଭି, ଆପଣମାନେ ତ ନିହାତି ଜାଣିଥିବେ। କିନ୍ତୁ ଆମର ଯେତିକି ବଲିଉଡ଼ ମୁଭିମାନଙ୍କୁ ସବୁବେଲେ ହିନ୍ଦୁକେ ତାର୍ ମାନେ ଅପମାନ କରାଯାଏସି, ଯେନ୍ତାକି ଅମିର ଖାନର ମୁଭି ଅଛି, ପିକେ ମୁଭି ବି ଅଛି, ସେଥିରେ ବି ସେ ଅପମାନ କରିଛନ୍। ଭଗବାନଙ୍କର ପାଦୁକା ପିନ୍ଧିକିନା ରାମ ଭଗବାନଙ୍କର ବି ଯାଇଛନ୍, ଶିବ ଭଗବାନଙ୍କୁ କେନ୍ତା ଅପମାନ କରିଛନ୍, ଆପଣମାନେ ଯେନ୍ମାନେ ଦେଖିଛନ୍ ନିହାତି ଜାଣିଥିବେ। କିନ୍ତୁ ଇ ମୁଭି ଦେଖିକିନା ପୁରା ଭଲସେ ଜଣାପଡ଼ୁଛି ଯେ କେତେ ଧର୍ମମାନଙ୍କୁ ସମ୍ମାନ ଦଉଛନ୍। ଆଉ ଭଗବାନଙ୍କର ଯେତେବେଲେ ଗୋଟେ କଙ୍ଗନଟେ ଥିସି ଯେନ୍ ତାଙ୍କର ଗୋଡ଼ର, ସେଟା ଯେତେବେଲେ ଲଗେଇ ଯାଏସି ହିରୋ, ତାର୍ ମାନେ ସେ ସୁ ଖୋଲିକି ଯାଏସି। ଆଉ ସେଥିରୁ ଜଣାପଡ଼ୁଛି କି ଆମେ କେତେ ସମ୍ମାନ ଦଉଛନ୍। ତାର୍ ମାନେ ଭଗବାନଙ୍କ ନିକେ ଗଲାବେଲେ ଜୋତା ଖୋଲିକି ଯିବାର କଥା। ପୁରା ବହୁତ ସମ୍ମାନ ଦେଇଯାଇଛନ୍। ବହୁତ ଭଲ ଲାଗିଲା ମୁଭିଟା ହେଥିଲାଗି। ତ ଆପଣମାନେ ବି ନିହାତି ଯାଉନ୍, ଯଦି ଆପଣମାନଙ୍କର ପାଖେ ଲାଗିছে ମୁଭି, ତ ଡେଫିନେଟଲି ଟିକେ ସମୟ ବାହାର କରିକି ଯାଉନ୍। ଆଉ ଆମେ ବି ହେଥିଲାଗି ଦେଖି ଆସିଛୁ। ତ ଆମେ ସପୋର୍ଟ କର୍ମା ଆମର ହିନ୍ଦୁ ମୁଭିକେ, ବହୁତ ଆଗକେ ନେମା। ଏନ୍ତା ସବୁବେଲେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଆଗକେ ଯାଉ ଆଉ ଏନ୍ତା ହିନ୍ଦୁ ସଭ୍ୟତା, ପରମ୍ପରା, ସଂସ୍କୃତି ସବୁ ଏନ୍ତା ବଜାୟ ରହୁ। ଆଉ ଆମେ ବହୁତ ଗର୍ବିତ ହିନ୍ଦୁ ହେଇକିନା। I am so much, so much proud to be an Indian. Jay Hind, Jay Bharat. ଏବେ ଆମେ ଏଇଟା ଲିଫ୍ଟକେ ଆସିଲୁ, ଦେଖୁନ୍।
B1 channel video best one.
हम ବେଶ। ଦେଖୁନ୍ ମୋର ହଜବେଣ୍ଡକୁ, ହ୍ୟାଲୋ। ତ ଫାଇନାଲି ଆମେ ଏବେ ଲିଫ୍ଟକେ ଆସିଲୁ ଆଉ ଆମ ଜାଗାକେ ଆସିଲୁ ନା, ଏବେ ଯାଉଛୁ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ପାର୍କିଂ ଏରିଆରେ ଅଛୁ। ମୋର ହଜବେଣ୍ଡ ଏବେ ବାଇକ୍ ଆନୁଛନ୍, ଦେଖିପାରୁଥିବେ। ତ ମୁଭି ସରିଲା, ଏବେ ଆମେ ଯାଉଛୁ ଘରକେ। ଏବେ ଟିକେ ଲଞ୍ଚ କରିଦେମୁ କେନ ଗୋଟେ, ଆଉ ତାପରେ ଫିର୍ ଆମେ ଘରକେ ଯିମୁ। ତ ଫ୍ରେଣ୍ଡସ୍, ଆଜି ଛୁଟି ଥିଲା, ହେଥିଲାଗି ମୁଭି ଦେଖି ଆସିଥିଲୁ ଆଉ ଦେଖିଲୁ ବି, ଭଲ ଲାଗିଲା, ଟାଇମ୍ରେ ବି ପହଞ୍ଚି ପାରିଲୁ। ଆକ୍ଚୁଆଲି ଆମର ଘରନୁ ଏଇଟା 18 କିଲୋମିଟର ଦୂରରେ ଥିଲା। ତ ଫାଇନାଲି ପହଞ୍ଚି ପାରିଲୁ ଠିକ୍ ଟାଇମ୍ରେ। ଆସିପାରମୁ କି ନା ପାରମୁ ବୋଲିକିନା ଭାବୁଥିଲୁ, କିନ୍ତୁ ଆସିପାରିଲୁ ଆଉ ଦେଖି ବି ପାରିଲୁ ଭଲସେ। ତ କେନ୍ତା ଲାଗଲା ଭିଡ଼ିଓଟା କହିବେ।
କମେଣ୍ଟ କରିକିନା। ଆଉ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ମୋର୍ ହଜବେଣ୍ଡ ଆସୁଛନ୍, ଦେଖିପାରୁଥିବେ, ଏବେ ଆମେ ଯାଉଛୁ। ତ ଆମେ ଏବେ ଯାଉଛୁ। ତ ଦେଖୁନ୍, ଏବେ ଯାଉଛୁ ଏଇଟା।